ପାଗ ବେଶ ଅନୁକୂଳ ରହିଛି। ରଥ ଖଳାରେ ମାନେ କାମ ବେଶ ଦ୍ରୁତ ଗତିରେ ଚାଲିଛି। ଆଉ ଗୋଟିଏ ଦିନ ପରେ ନୃସିଂହ ଚତୁର୍ଦ୍ଦଶୀ ତିଥି ଏବଂ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆପଣଙ୍କର ଗୁଜ ଅନୁକୂଳ କାର୍ଯ୍ୟ କରାଯିବ। ଗୁଜ ଅନୁକୂଳର ଅର୍ଥ ହେଉଛି ଯେଉଁ କଣ ଗୁଜ ଗୁଡ଼ିକ ହେଇଥାଏ ତିନି ରଥରେ, ସେଗୁଡ଼ିକ ରୂପକାର ମାନେ ସିଂହ, ବିରାଳ ଏବଂ ଅନ୍ୟାନ୍ୟ ସବୁ ଖୋଦେଇ କାର୍ଯ୍ୟ କରିବେ। ତେଣୁ ରୂପକାରମାନଙ୍କର କାର୍ଯ୍ୟ ଆଉ ଗୋଟିଏ ଦିନ ପରେ ଆରମ୍ଭ ହେଇଯିବ। ଏବଂ ଏବେ ଆମେ ଦେଖାଉଛୁ ସକାଳୁ ସକାଳୁ ଆସିକିରି ପହଞ୍ଚି ଯାଇଛନ୍ତି ଆପଣଙ୍କର ମହାରଣା ସେବକମାନେ, ଭୋଇ ସେବକମାନେ ଆସିକିରି ପହଞ୍ଚି ଯାଇଛନ୍ତି। ସେମାନେ କାର୍ଯ୍ୟ ଆରମ୍ଭ କରିଦେବେ। ଏବଂ ଆଉ ଗୋଟିଏ ଦିନ ପରେ ଯେଉଁ ଜନ୍ତାଗାଡ଼ ଯେଉଁ ଖୋଦେଇ କରାଯିବ, ଭୋଇ ସେବକମାନେ ଖୋଦେଇ କରିବେ, ସେଠି ଅର ବାଡ଼ିଆ କାର୍ଯ୍ୟ ହେବ। ମାନେ ଆଉ ଗୋଟିଏ ଦିନ ପରେ ଗୋଟେ ପଟେ ଗୁଜ ଅନୁକୂଳ କାର୍ଯ୍ୟ ହେବ ଏବଂ ଅର ଅନୁକୂଳ କାର୍ଯ୍ୟ ମଧ୍ୟ କରାଯିବ। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ତାଳଧ୍ୱଜ ରଥର ମୁଖ୍ୟ ମହାରଣା। କ'ଣ ସବୁ ଗତକାଲି ପୁରା କାର୍ଯ୍ୟ କରାଯାଇଥିଲା, କେତେ ଦୂର ତୁମ୍ଭ ବିନ୍ଧ କାର୍ଯ୍ୟ ଶେଷ ହୋଇଯାଇଛି, ଅର କାର୍ଯ୍ୟ କେବେ ଆରମ୍ଭ ହେବ ଏବଂ ଅର କାର୍ଯ୍ୟ ଆରମ୍ଭ ହେଇଗଲେ ସେପଟେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେବ?
ବର୍ତ୍ତମାନ ଆମର ତୁମ୍ଭ କାମ ପ୍ରାୟ 12 ନା 14 ଅଂଶରେ କାମ ସରିଗଲାଣି, ମାନେ ବିନ୍ଧ ବାନ୍ଧ। ଆଉ ଯାହା ଅଛି ଏଇ ଦିନେ ଦୁଇ ଦିନ ଭିତରେ ସବୁ କମ୍ପ୍ଲିଟ୍ ସରିଯିବ। ତାପରେ ପରଦିନ
ମାନେ କହିବାକୁ ଗଲେ ଆପଣଙ୍କର 14ଟି ରଥରୁ 14ଟି ଚକରୁ କେତେ ତୁମ୍ଭ ପୁରାପୁରି ଶେଷ ହେଇଗଲାଣି?
4-5ଟା ଖଣ୍ଡେ ଆମର ଶେଷ ହେଇକି ଥୁଆ ହେଇଛି। ତାକୁ ବର୍ତ୍ତମାନ ଅଗର ବିନ୍ଧ ଚାଲିଛି, କଣ୍ଟା ବିନ୍ଧ, ଅର ଧରି ଯେଉଁ କଣ୍ଟା ବାଡ଼ିଆ ହେବ ପଇ ତୁମ୍ଭ ଦେହକୁ ମିଶିକିରି ସେ କଣ୍ଟା ଗୁଡ଼ାକ ବିନ୍ଧ ଗୁଡ଼ାକ ଆମର ଚାଲିଛି। ଏଇଭଳିଆ କାର୍ଯ୍ୟ ଆମର ଚାଲିଛି। ଆଉ ନୃସିଂହ ଚତୁର୍ଦ୍ଦଶୀକୁ ଆମର ଗୁଜ ହଣା
ମାନେ ଆଉ ଗୋଟିଏ ଦିନ ପରେ ନୃସିଂହ ଚତୁର୍ଦ୍ଦଶୀ।
ହଁ, 4 ତାରିଖରେ ନୃସିଂହ ଚତୁର୍ଦ୍ଦଶୀ। ଯେଉଁ କାଠ ସେଠି ଅନୁକୂଳ ହେଇଥିଲା ଟେମ୍ପୁଲ ଅଫିସ୍ ସାମ୍ନାରେ, ସେ କାଠ ପଳେଇ ଆସିବ ଟିକେ 3ଟା 4 କି 3ଟା ପଳେଇବ। ତାପରେ ଆହୁରି କାଠ ଆଣିକି ସେ ବୋହିକି ଦେବେ, ତା ଦେହରେ ଗୋଟେ ଅନୁକୂଳ ଫେର ଅଛି। ସେ ଅନୁକୂଳଟା କରିସାରିଲା ପରେ
ସେ ଅନୁକୂଳଟି ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କେମିତି ସେ ଅନୁକୂଳ କାର୍ଯ୍ୟ କରାଯିବ।
ସେ ଅନୁକୂଳ ଚାଲିଲେ ସେ କାଠଟି ପଡ଼ିଲେ ନଡ଼ିଆ ମାହାର୍ଦ ଆଣିକି ଦେବେ। ସେ ନଡ଼ିଆ ମାହାର୍ଦ ଦେଲେ ଆମେ ନଡ଼ିଆ ବାଡ଼େଇକିରି ମାହାର୍ଦ ଦେଖିକରି ମହାପ୍ରଭୁଙ୍କୁ ନଡ଼ିଆଟା ବାଡ଼େଇକି ସେ କାଠଟାକୁ ଅନୁକୂଳ କରିବୁ। ସେ ଅନୁକୂଳ ସେ କାଠଟା ଆଣିଲେ ଆମର ଉପକାର ଆସିବେ, ଦିଅଙ୍କ ଆଗରେ ସେ ଗୁଜ ସବୁ ତିଆରି କରିବେ, ସିଂହ ଚିତ୍ର କରିବେ। ତାପରେ ପରେ ଅର ଆସିଯିବ ପାଖକୁ। ଅର ଏଇନେ ଆସିବନି, ନୃସିଂହ ଚତୁର୍ଦ୍ଦଶୀ କାମ ନହେଲା ପର୍ଯ୍ୟନ୍ତ ଅର ଆସିପାରିବନି। ଅର ଆସିଲା ଅର ଆମେ କାଟିବୁ ଲମ୍ବା ଯେତିକି ଦରକାର ସେତିକି କାଟିକିରି ଆମେ ବିନ୍ଧ ଦେହରେ ଆମେ ଗାରେଇବୁ। ଯେଉଁ ବିନ୍ଧ ହେଇଯାଇଛି ତା ଦେହରେ ଥୋଇକିରି ବିନ୍ଧ ଗାରେଇବୁ। ଏମିତି ଗାରେଇକି ଏଇ ଜାଗାଟା କଟା ହେବ। ଏ କଟା ହେଇସାରିଲା ପରେ ତାକୁ ଏଥିରେ ଆମେ ରେଡ଼ିକି ଥୋଇଦେବୁ ମନେଇକିରି। ସିଙ୍ଗଡ଼ା ଗାତ ଖୋଳା ହେଲା ପରେ ଭୋଇ ପିଲାମାନେ ଆମେ ତାକୁ ନେବେ ସେଠି ଗଡ଼ି ଗଡ଼ିକି ସେଠି ସିଙ୍ଗଡ଼ା ବାଡ଼ିକି ଦେବେ। ସିଙ୍ଗଡ଼ା ବାଡ଼ିକି 3ଟା ଆଗ ପଳେଇ ଆସିବ ସିଙ୍ଗଡ଼ା। 3ଟା ବେଳେ ସେଠି କଣା ହେବ, ମେସିନ୍ ତାକୁ କଣା କରିବ, ଅଖ ଯେଉଁ ପଶିବ ସେ କଣାଟା କରିସାରିଲା ପରେ ଆମର ସିଙ୍ଗଡ଼ା ଏପଟକୁ ପଳେଇ ଆସିବ। ଆମର ପଇ ନଦୀ ପଇ ନଦୀକି।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ। ଆପଣ ଦେଖିପାରିବେ ଏଇ ଯେଉଁ ଚାରୋଟି ତୁମ୍ଭ ରହିଛି, ସେ ତୁମ୍ଭରେ ଯେଉଁ ଗୋଟିଏ ଗୋଟିଏ ତୁମ୍ଭରେ 32 ଗୋଟି ଲେଖେ ବିନ୍ଧ ହୋଇସାରିଲାଣି ଏବଂ ତାର ଯେଉଁ ଅର କଣ୍ଟା ବାଡ଼ିଆ ଯିବ, ଇଏ ହେଉଛି ସେ ଅର କଣ୍ଟା ବାଡ଼ିଆ ଯିବା ପାଇଁ ଏ ସ୍ଥାନ ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ହୋଇସାରିଲାଣି। ଏବେ ଆମେ ଦେଖାଉଥିଲେ ତାଳଧ୍ୱଜ ରଥର ସେ କାର୍ଯ୍ୟ ଶୈଳୀକୁ ଦେଖାଉଥିଲେ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଯାଇଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ଦେବୀ ସୁଭଦ୍ରାଙ୍କ ରଥର କ'ଣ ସବୁ କାର୍ଯ୍ୟ ପୁରା ଶେଷ ହୋଇଗଲା ଏବଂ ଆପଣମାନଙ୍କର ଗୁରୁ ଦାୟିତ୍ୱ ସିଙ୍ଗଡ଼ା ବାଡ଼ିଆ।
ଜୟ ଜଗନ୍ନାଥ। ଆମର ମା ସୁଭଦ୍ରାଙ୍କ ରଥରେ ତୁମ୍ଭ ବର୍ତ୍ତମାନ ବିନ୍ଧ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି ଏବଂ ଅଗର ବିନ୍ଧ ବି ଚାଲିଛି। କାହିଁକିନା ଆମର ଜନ୍ତାଗାଡ଼, ଆମର ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗାଡ଼ ଖୋଳିବୁ। ଜନ୍ତାଗାଡ଼ ଖୋଳି ସାରିବା ପରେ ଆମେ 40 ଫୁଟିଆ କାଠ ଅର ଏବଂ ଫାଳି ଅରମୁଣ୍ଡି ପକାଇ ସେଟ୍ କରିସାରିବା ପରେ ଏଇ ଯେଉଁ ତୁମ୍ଭ ଆମର ଉପରକୁ ଉଠେଇବୁ। ଉପରକୁ ଉଠେଇବା ପାଇଁ ଆମର ମା ଚଟିମା ପାଖରେ ପୂଜାର୍ଚ୍ଚନା କରୁ ଏବଂ ମୁଁ ନିଜେ ଅନୁକୂଳ କରିସାରିବା ପରେ ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିଥାଉ।
ନିଶ୍ଚିତ ଶେଷରେ ଏ ଦୃଶ୍ୟ ଦେଖେଇବୁ ଯେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମଧ୍ୟ ବିନ୍ଧ କାର୍ଯ୍ୟ ପ୍ରାୟ ଶେଷ ଏବଂ ଚକ ନିର୍ମାଣର ଯେଉଁ ଗୋଟେ ଅଗ୍ରଗତି ରହିଥାଏ ତା ପାଖାପାଖି 50%ରୁ 60% କାର୍ଯ୍ୟ ଶେଷ ହୋଇସାରିଲାଣି। ତେଣୁ ଅର ବାଡ଼ିଆ ହେଇଗଲା ପରେ ଚାରି ଚାରିଟି ପହି ସଂଯୋଗ କରିଦିଆଗଲେ ଯେଉଁ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବାର ଯେଉଁ ଗୁରୁତ୍ୱ ଦାୟିତ୍ୱ ରହିଥାଏ, ଯେଉଁ ପରମ୍ପରା ରହିଥାଏ, କାରଣ ଯେଉଁଭଳି ଭାବେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ଏବଂ ସେଇଭଳି ଭାବେ ଭଉଁରୀ ତିଥିରେ ମଧ୍ୟ ଆଜ୍ଞାମାଳ ଆସିବ ଏବଂ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ।
ମାନେ ଏ ଆଜ୍ଞାମାଳର ଅର୍ଥ ହେଉଛି ମହାପ୍ରଭୁ ମଧ୍ୟ ଦେଖିବାକୁ ଆସିବେ ଏବଂ ଶ୍ରୀମୁଖ ଚୁମ୍ବିତ ଆଜ୍ଞାମାଳ ଧରି ଆସି ମହାପ୍ରଭୁଙ୍କ ପୂଜାପଣ୍ଡା ସାମନ୍ତମାନେ ଆସିବେ ଏବଂ ମହାପ୍ରଭୁ ନିଜେ ଦେଖିବେ ତାଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ କେତେ ଅଗ୍ରଗତି ହେଇଛି ଏବଂ ବିଶ୍ୱକର୍ମା ମହାରଣାମାନେ କିଭଳି ଭାବେ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରୁଛନ୍ତି।